ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଗାଧୁଆ ପାଧୁଆ ସରିଲା, ପୂଜା ପାଠ ବି ସରିଲା। ସକାଳୁ ଲାଗି ପଡ଼ିଲି ମୁଁ ମୋ ଡ୍ୟୁଟିରେ। ଆଜି ହେଲା ସଣ୍ଡେ, ବନାଉଛି ଏଠି ସାମ୍ବର। ତାପରେ ମହାଶୟ ଆମର ଗରମ ପାଣି ପିଇବେ, ତାଙ୍କ ପାଇଁ ଟିକେ ପାଣି ଗରମ କରିଦେଉଛି। ଏଇଠି ଦେଖନ୍ତୁ, ବିରି ବତୁରେଇକି କାଲି କ'ଣ କରିଥିଲି, ମୁଁ ପହରଦିନ ବତୁରେଇଥିଲି, ତାକୁ ରାତିରେ ବାଟିକି ତାପରେ କାଲି ମୁଁ ଟିଫିନରେ ବନେଇଥିଲି ଇଡ଼ଲି। ସେଥିରେ ମୁଁ କ'ଣ କରିଥିଲି ନା, ଇଡ଼ଲି ରପା ଯେଉଁ ଥାଏ ନା, ତାକୁ ନ ପକେଇକିରି ମୁଁ ସୁଜି ପକେଇଲି। ସେମ୍ ସେମ୍ ଦେଖାଯାଏ ନା, ସେଥିପାଇଁ ମୁଁ ସୁଜି ପକେଇ ଦେଇଥିଲି ଅଜାଣତରେ। ତାପରେ ଇଡ଼ଲି ଯେହେତୁ ବନେଇଲି, ସେ ସମୟରେ ନା ଇଡ଼ଲିଟା ଟାଣ ଟାଣ ହେଇଗଲା। ସେଥିପାଇଁ ବୁଝିପାରିଲି ଯେ ଏଥିରେ ମୁଁ ସୁଜି ପକେଇଛି। ତା ଆଗରୁ ବି ଜାଣିସାରିଥିଲିଣି କି ସୁଜି ପକେଇ ଦେଇଛି, ମାନେ ଭୁଲରେ ସୁଜି ପକେଇ ଦେଇଛି ବୋଲିକିରି। ତ ସେଇଟା ରହିଯାଇଥିଲା, ତାକୁ ଟିକେ ରଖିଦେଇଥିଲି ଫ୍ରିଜରେ। ଯାହା ଯେତେକ ଇଡ଼ଲି ବନିଲା ବନିଲା, ବାକି ତକ ରଖିଦେଇଥିଲି ଫ୍ରିଜରେ। ତାକୁ ଆଜି ହେଲା ସଣ୍ଡେ, ଆଜି ଭାବିଲି କ'ଣ ଆଉ ସ୍ପେଶିଆଲ୍ ବନେଇବ, ୟାକୁ ରଖିଦେଲେ ବେଶୀ ଦିନ ଫ୍ରିଜରେ ରଖି ରଖି ଖାଇଲେ ବି ଭଲ ନାହିଁ। ଆଜିକାଲି ଥଣ୍ଡା ମାସ, ଥଣ୍ଡା ଦିନ, ତାପରେ ରଖି ରଖିକିରି ଖାଇବା ଜିନିଷ ମୋତେ ଟିକେ ପସନ୍ଦ ଲାଗେନି। ସେଥିପାଇଁ ମୁଁ ଏଠି ଆଜି ବରା ସାଙ୍ଗେ ସାମ୍ବାରର କମ୍ବିନେସନ୍ଟା ଜମିଯିବ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରଟା ନା ଟିଫିନ୍ଟା।
ଆଉ ବରା
ତ ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ପ୍ରବଳ ହେଉଛି, ତ ସେଥିପାଇଁ ଟିକେ ଚା ବନେଇଦେଲି। ଆଉ ଖାଲି ପେଟରେ ତ ଅଏଲ୍ ଜିନିଷ ଖାଇବାଟା ଠିକ୍ ନୁହେଁ ନା, ସେଥିପାଇଁ ମୁଁ ଟିକେ ଆଗ ଚା ପିଇଦିଏ। ପାଣି ତ ବହୁତ ସାରା ପିଇସାରିଛି। ମୋର ଗୋଟେ ଅଭ୍ୟାସ, ପାଣି ବହୁତ ସାରା ପିଏ ମୁଁ ସକାଳେ ଉଠିକି, ତାପରେ ଯାଇକି ଯେଉଁ କଥା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଅଧା ଛାଣିକି ରଖିଦେଲି। ଆକ୍ଚୁଆଲି ନା ବିରି ଜିନିଷ ବହୁତ ତେଲ ଟାଣେ, ଏତେ ତେଲ ଖର୍ଚ୍ଚ ହେବ ଭାବିନଥିଲି। କ'ଣ କରିବା, ଏଠି ଚା ଟିକେ ବନେଇଦେଲି। ଆଉ ଖାଲି ଚା ବି ତ ପିଇବାଟା ଠିକ୍ ନୁହେଁ, ସେଥିପାଇଁ ଦୁଇ ଚାରିଟା ବିସ୍କୁଟ୍ ତାକୁ ବୁଡ଼େଇକି ଖାଇଦେବି। ବିସ୍କୁଟ୍ ଚାର କମ୍ବିନେସନ୍ଟା ଗୋଟେ ଅଲଗା ପ୍ରକାର। ତ ଏଇଠି ଦେଖନ୍ତୁ, ଅଧା ଛାଣିଦେଲି, ଅଧା ପକେଇଛି, ତାକୁ ଭଲ ଭାବରେ ଛାଣିଦେବା। ଆଉ ସେପଟେ ସାମ୍ବାର ବସେଇ ଦେଇଥିଲି, ସେ ସିଝିଗଲାଣି, ଡାଲିଟା ପୁରା ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମହାଶୟ ଆମର ସୋରିଷ ଶାଗ ନେଇକି ଆସିଲେ, ଆଉ ସେ କହିଲେ ବାଲି ବହୁତ ଅଛି ବୋଲି କହିଲେ, ନିଜେ ଧୋଇ ପକାଉଛନ୍ତି। ଏଇଠି ଦେଖନ୍ତୁ, ବରା ବନେଇ ସାରିଲି, ସାମ୍ବାର ମୋର ହେଇଗଲା। ଆଉ ଏଠି ଆମର ମହାରାଣୀ କ'ଣ କରିଛି ନା, ତାକୁ ଦରକାର ନାହିଁ ସେସବୁ କିଛି, ସେଥିପାଇଁ ସେ ସେପାରେଟ୍ ମ୍ୟାଗି ବନେଇକି ଖାଇବ। ଗାଧୁଆ ପଧୁଆ କରିସାରିଲା ଆଉ ମ୍ୟାଗି ବନେଇକି ଖାଉଛି। ମୋତେ କହିଲେ ତୁମେ ବନେଇ ଦିଅ। ମୁଁ କହିଲି ମୁଁ ତୋ ଷ୍ଟାଇଲରେ ବନେଇ ପାରିବିନି, ତୁ ତୋର ବନେଇ ଖା। ହେଲେ ସେ ବନଉଛି। ଆଜିକାଲିକା ଛୁଆ ସବୁ ଜାଣିବେ ବନେଇବାଟା। ଏଠି ଲଙ୍କା, ଦହି ଲଙ୍କାଟା ସେମିତି ରହିଯାଇଥିଲା, ତାକୁ ଟିକେ ଶୁଖେଇବାକୁ ଚାଲିଗଲି। ତ ଖରା ଦେଖିକିରି ଶୁଖେଇ ଦେଉଛି ସାଙ୍ଗମାନେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।